एरिया में जनरली CSSR में यानी अर्थक्वेक आता है ना, या कोई बिल्डिंग कोलैप्स तो निकालने के लिए हमें कंक्रीट को काटना पड़ेगा, दीवारें का डेमोन्स्ट्रेशन। तो बेसिकली इक्विपमेंट्स का है, दो इक्विपमेंट है।
NDRF ବନ୍ଧୁ। ବର୍ତ୍ତମାନ NDRF ପକ୍ଷରୁ କେବଳ NDRF କର୍ମଚାରୀ ନୁହନ୍ତି, ବର୍ତ୍ତମାନ ସାଧାରଣ ଜନତାଙ୍କୁ ପ୍ରଶିକ୍ଷଣ ଦିଆଯାଉଛି କିଭଳି ଭାବରେ ଯେତେବେଳେ ବିପଦ ଥିବ ସେତେବେଳେ କିଭଳି ଭାବରେ ସେମାନେ ଧନଜୀବନ ରକ୍ଷା କରିପାରିବେ। ଏହି ନ୍ୟାୟରେ ଆମେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ମିନିଷ୍ଟ୍ରି ଅଫ୍ ୟୁଥ୍ ଆଫେୟାର୍ସ ଓ NDRF ପକ୍ଷରେ ଯେଉଁ ରାଜିନାମା ସ୍ୱାକ୍ଷରିତ ହୋଇଛି, ସେହି ଅନୁସାରେ ନେହେରୁ ଯୁବ କେନ୍ଦ୍ର ସଂଗଠନର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କୁ NDRF ପରିସରରେ ପ୍ରଶିକ୍ଷଣ ଦିଆଯାଉଛି। ଆଜି ଯଦି ଦେଖିବା ତାହେଲେ ଆଜିଠାରୁ ଶୁଭାରମ୍ଭ ହୋଇଛି, ଏହି ଶୁଭ ଗଣେଶ ଚତୁର୍ଥୀରେ ଶୁଭାରମ୍ଭ ହୋଇଛି। ବର୍ତ୍ତମାନ କିଭଳି ଭାବରେ ଯେତେବେଳେ ଗୋଟିଏ ବିପଦ ଆସିଥାଏ ସେତେବେଳେ କିଭଳି ଭାବରେ ସାହାଯ୍ୟ କରାଯାଇପାରିବ, କିଭଳି ଭାବରେ ଧନଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ଏକ ପ୍ରକାର ପ୍ରଶିକ୍ଷଣ ଦିଆଯାଉଛି। NDRFର ଯେଉଁମାନେ ଅଛନ୍ତି ପ୍ରଶିକ୍ଷକମାନେ, ସେମାନେ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, ଦେଖାଉଛନ୍ତି। ଏବଂ ଆମେ ଯଦି କହିପାରିବା, ଦେଖୁଥିବେ ଆପଣମାନେ ଯେଉଁ ନେହେରୁ ଯୁବ କେନ୍ଦ୍ରର ଆସିଛନ୍ତି, ସେମାନେ କିଭଳି ଭାବରେ ପ୍ରଶିକ୍ଷଣ ଦେଉଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆପଣ କେତେ ଉତ୍ସାହିତ ଅଛନ୍ତି ଏ ପ୍ରଶିକ୍ଷଣ ପାଇଁ?
ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମକୁ NDRF ତରଫରୁ କିଛି ଟ୍ରେନିଂ ଦିଆଯାଉଛି, ଯାହାକି ଆମେମାନେ ଲୋକମାନଙ୍କୁ ଦେଶ ପାଇଁ ହେଲ୍ପ କରିପାରିବୁ। ଆଉ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆଜି ଆମକୁ 6 ଦିନ ପାଇଁ ଟ୍ରେନିଂ ରଖାଯାଇଛି ଆଉ ଏଠି ବହୁତ ଭଲ ଟ୍ରେନିଂ ଦିଆହେଉଛି ଆମକୁ। ଆଜି ଫାଷ୍ଟ ଆମର କିଛି କ୍ଲାସ୍ ହେଇଛି ଆଉ କିଛି ଡେମୋ ବି ଦେଖାଯାଉଛି। 6 ଦିନ ପାଇଁ ଆମକୁ ପ୍ରିପେୟାରିଂ କରାଯାଉଛି।
ଏଇ ଯେଉଁ ଶିଖୁଛନ୍ତି ଯେଉଁଗୁଡ଼ିକ, ସେଗୁଡ଼ା କେତେ ସାହାଯ୍ୟ କରିବ ଆପଣଙ୍କୁ ଆଗାମୀ ଭବିଷ୍ୟତ ଜୀବନରେ?
ନିହାତି। ଫାଷ୍ଟ ତ କୌଣସି ଏମର୍ଜେନ୍ସି କେସ୍ରେ ଯଦି କିଛି ଆକ୍ସିଡେଣ୍ଟ ହେଉଛି, ହଠାତ୍ ଯାଇକି ଆମେ ହେଲ୍ପ ବି କରିପାରିବୁ ଆଉ କିଛି ବି ମେଡ଼ିକାଲ ଟ୍ରିଟମେଣ୍ଟ ବି କରିପାରିବୁ, ଲୋକମାନଙ୍କୁ ହେଲ୍ପ ହେଇପାରିବ।
Experiences and whatever the feedback they want to give us with collaboration with NIPK.
आगे सीखो ताकि आगे आपको काम हो, आपके भविष्य में भी।
Class of the the accountants and other official best efforts to make this dream a reality. The objective
ଆପଣ କେତେ ଉତ୍ସାହିତ ଅଛନ୍ତି? ଯେଉଁଭଳି ଭାବରେ ଡେମୋ ଦେଖିଲେ ସେଠି ଇକ୍ୱିପମେଣ୍ଟ ସମ୍ପର୍କରେ, ବର୍ତ୍ତମାନ ଦେଖୁଛନ୍ତି ଆଉଟଡୋର୍ ଡେମୋ ଦେଖୁଛନ୍ତି, ଏ କେତେ ସାହାଯ୍ୟ କରିବ ଆପଣଙ୍କ ଭବିଷ୍ୟତ ଜୀବନରେ?
ଭବିଷ୍ୟତ ଏମିତି ଆଗକୁ ବହୁତ ଅଛି। ଏମିତି ସାଇକ୍ଲୋନ୍ ଏବଂ ଆମର ଯେଉଁଟାକି ବନ୍ୟା ବାତ୍ୟା, ସେ ସମୟରେ ଆମେମାନେ କିଛି NDRF ତରଫରୁ ଆମେ ଆସିଛୁ ଶିଖିବା ପାଇଁ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ରକ୍ଷା କରିପାରୁ।
ନିଶ୍ଚିତ ଭାବରେ ଏକ ପ୍ରକାର ସେମାନେ ଉତ୍ସାହିତ ଅଛନ୍ତି। NDRFର ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଆମେ। ପ୍ରକୃତିରେ ତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ କେତେ ଦୂର ପ୍ରକୃତିରେ NDRF ବନ୍ଧୁ ଯେଉଁ କହୁଛନ୍ତି, କେତେ ଦୂର ବନ୍ଧୁ ଭାବରେ ଆପଣମାନଙ୍କର ସହାୟତା କରିପାରିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଭାବୁଛୁ ଆମ ପାଖରେ ଏମାନେ ଟ୍ରେନିଂ ନେଲା ପରେ ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ କାମ କରିବା ପାଇଁ କି ଆମକୁ ଏମାନେ ଆଟଲିଷ୍ଟ 50% ସପୋର୍ଟ ଯଦି ବି କରନ୍ତି ଦେଲେ ଆମ ପାଇଁ ବହୁତ ସହଜ ହେବ କାମ କରିବା ପାଇଁ।
କ'ଣ କ'ଣ ପ୍ରଶିକ୍ଷଣ ଦେବେ ବୋଲି ଆପଣ ଯୋଜନା କରିଛନ୍ତି?
ଆମେ ଆସନ୍ତା 6 ଦିନ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟର ଓଭରଭ୍ୟୁ, ଡେଭଲପମେଣ୍ଟ ଇନ୍ ଇଣ୍ଡିଆ, ତାପରେ medical first responder, collapse search and ରେସ୍କ୍ୟୁରେ କେମିତି ସେମାନେ ଆମକୁ ହେଲ୍ପ କରିପାରିବେ, ଆମେ କେମିତି କାମ କରୁ, ଆଉ basic strategy in flood rescue, କେମିତି ବନ୍ୟା ବାତ୍ୟା ସମୟରେ ଆମେ କେମିତି ଲୋକଙ୍କୁ ଉଦ୍ଧାର କରୁ, ସେ ବିଷୟରେ ତାଙ୍କୁ ବେସିକ୍ ଆଇଡ଼ିଆ ଦେବୁ।